ନେଉଳପୁର ଓ ସୁଦୁରିଆ ଅଞ୍ଚଳରେ ଗୋମାଂସ ଜବତ। ପୁଣି ଚର୍ଚ୍ଚାରେ ଯାଜପୁର ଜିଲ୍ଲାରେ ନେଉଳପୁର ଗ୍ରାମ ପଞ୍ଚାୟତ। ସୁଦୁରିଆ ପଞ୍ଚାୟତ ସ୍ଥିତ ମୁସଲିମ ବସ୍ତିରେ ଗୋମାଂସ ସହ ଜଣେ ବ୍ୟକ୍ତିକୁ ଧରି ପୋଲିସ ଜିମା ଦେଲେ ବଜରଙ୍ଗୀ ଦଳ। ନେଉଳପୁର ଗ୍ରାମର କୁଖ୍ୟାତ ଗୋ ମାଫିଆ ନାଁ ନେଲା ଜନୈକ ଯୁବକ। ପ୍ରତ୍ୟେକ ଦିନ 4ରୁ 5 ଗୋମାତାଙ୍କୁ ହତ୍ୟା କରି ମାଂସ ଚାଲାଣ କରୁଛି ଏହି ବ୍ୟକ୍ତି। ବଜରଙ୍ଗ ଦଳର ସହ ସଂଯୋଜକ ଲକ୍ଷ୍ମଣ ସେଠୀ, ନେଉଳପୁର ହିନ୍ଦୁ ସମାଜର ସଭାପତି ନରୋତ୍ତମ ଭାଇ, ବଜରଙ୍ଗ ଦଳର ଚନ୍ଦନ ସାହୁ, ସନ୍ତୋଷ ଭାଇ, କୁନା ଭାଇ ଓ ନେଉଳପୁର ସୁଦୁରିଆ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଗୋ ମାଫିଆମାନଙ୍କ ବିରୁଦ୍ଧରେ ପ୍ରଶାସନ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଇନକୁ ହାତମୁଠାକୁ ନେବେ ବୋଲି ବଜରଙ୍ଗ ଦଳର କର୍ମୀମାନେ ଚେତାବନୀ ଦେଇଥିଲେ।
ନରୋତ୍ତମ ନାୟକ, ଘର ନେଉଳପୁର। ଦେଖନ୍ତୁ, ବର୍ତ୍ତମାନ ଏଠି ସୁନ୍ଦରିଆ ପଞ୍ଚାୟତରେ ଜଣେ ବ୍ୟକ୍ତି କଣ୍ଟାବଣିଆର, ସେ କିଛି ଗୋରୁ ମାଂସ ଧରିକି ଆଣିକି ଏଠି ବେପାର କରୁଛି।
କେତେ ପରିମାଣ?
ଆଉ ମାଂସ ବୋଧେ ପାଖାପାଖି 5-10 କେଜି ପାଖାପାଖି, 10 କେଜି ପାଖାପାଖି ହବ।
କୋଉଠୁ ଆଣିଥିଲା ଖବର?
ତ ବର୍ତ୍ତମାନ ଦେଖନ୍ତୁ, ଖବର ସେ ଲୋକ କହିବା ମତାମତ କି ମୁଁ କାଲାମିଆଙ୍କ କତିରୁ ନେଇକି ଆସିଛି ବୋଲି କହୁଛି। ସର୍ବସାଧାରଣ ସମସ୍ତଙ୍କ ସାମ୍ନାରେ ସେ ତାର ଯାହାର ବୟାନଟା ରଖିଛି, ସେ ରଖିଛି। ସବୁଠୁ ବଡ଼ ଦୁଃଖର କଥା ହଉଛି, ଏ ପଞ୍ଚାୟତ, ନେଉଳପୁର ପଞ୍ଚାୟତର ପାର୍ଶ୍ୱରେ ଲାଗିକି ଥିବା ଗୋଟେ ପୋଖରୀ ଅଛି, ଯୋଉଠିକି ଆଖପାଖ ଗ୍ରାମର ଲୋକମାନେ କଣ କରନ୍ତି ନା କଳସ ଯାତ୍ରା ପାଇଁ ଏଠି ଠାକୁର ପୂଜା କରନ୍ତି ଏବଂ ସ୍ଥାନୀୟ ଲୋକ ସବୁ ଗାଧାନ୍ତି ମଧ୍ୟ, ଏଠି ସ୍ନାନ କରନ୍ତି। ତ ଏମାନେ କଣ କରୁଛନ୍ତି, ଏଇ ଜାଗାରୁ ନେଇକି ବାସନକୁସନ ସେଠି ଦଉଛନ୍ତି, ମାଂସ ଦଉଛନ୍ତି, ଯୋଉଠି ପରିବାରେ ଆମର ଧାର୍ମିକ ପବିତ୍ରତାକୁ ଏଇଟା ନଷ୍ଟ ହଉଛି, ଯୋଉଟା କି ଆମର ବର୍ତ୍ତମାନ ସେଥିପାଇଁ ଏଠି ଜନ ଅସନ୍ତୋଷ ଦେଖାହେଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ତରଫରୁ ଏ ଗୋରୁ ମାଂସ ଯୋଉ ଚାଲାଣ ଅଛି ତାକୁ ବନ୍ଦ କରା ନଯାଏ, ତାହେଲେ ଏଠି କୋଉଠି ନା କୋଉଠି ବିରାଟ ବଡ଼ ବିଶୃଙ୍ଖଳା ସୃଷ୍ଟି ହବ ଆଉ ସେଥିପାଇଁ ପ୍ରଶାସନ ନିହାତି ରୂପରେ ଦାୟୀ ରହିବ।
ପ୍ରଶାସନ ପ୍ରମୁଖ, ଯାଜପୁର ଜିଲ୍ଲାର।
କଣ କହିବେ, ଆଜି ଏଠି ଯୋଉ ହୋ ହଲ୍ଲା ହଉଛି ଗୋମାଂସ ଜବତ ବିଷୟରେ କଣ କହିବେ?
ଆଜି ତ କିଛି ଏଟା ବଡ କଥା ନୁହେଁ। ଏଇଟା ଦୀର୍ଘ ଧରି ସବୁଦିନ ଏମିତି ହେଇ ଆସୁଛି। ଆମେ ବହୁତ ଷ୍ଟ୍ରାଇକ୍ କରିଛୁ। ଆମର ଏଇ ଚଣ୍ଡିଖୋଲ ପାଖରେ ଗୋଟେ ହୋଟେଲ ଅଛି, ଆଉ ଆମର ଭିତରକୁ ଗୋଟେ ଏବେ ଭାଇ ଧରିଥିଲେ, ଗୋମାତା ଧରିଥିଲେ, 8ଟିରୁ 10ଟି ଧରିଥିଲେ। ସେଇ ଜାଗାରେ ବି ଗୋମାଂସ ବିକ୍ରି ହଉଛି। ଏଠି ବହୁତ ପରିଣତ ମାତ୍ରାରେ ଚାଲିଛି। ଖାସ କରିକି ଏଇ ଯୋଉ ବସ୍ତି ଅଛି, ସେଇ ବସ୍ତି ଭିତରେ ବେଶୀ ଚାଲୁଛି। ଆଉ କାଲ ମିଆଁ ଜଣେ ଅଛନ୍ତି ନେଉଳପୁରର, ସିଏ ହେଲା ତାଙ୍କ ଲିଡର ଅଛନ୍ତି। ଯେହେତୁ ସେ ସବୁଆଡେ ସପ୍ଲାଏ ଦଉଛନ୍ତି। ଆମେ ବହୁତ ଥର ଚେଷ୍ଟା କଲୁଣୁ ତାଙ୍କୁ ଧରିବା ପାଇଁ, କିନ୍ତୁ ଧରି ପାରିନଥିଲେ। ଆଜି ଭାଇମାନଙ୍କ ସହଯୋଗରୁ ଆଜି ଧରିଛୁ। କିନ୍ତୁ ଧରିକି ବି ଆମର କିଛି ଏଟା ମାନେ କିଛି ଲାଭ ହେଲାନି। କାହିଁକି ଯେ ତାଙ୍କୁ ସେ ପୋଲିସଙ୍କ ହାତରୁ ଆମ ଦବାଟା ବହୁତ ବଡ ଭୁଲ ହେଇଗଲା। ଆମେ ଯାହା ହିଁ କିଛି କରିଥାନ୍ତୁ, ଆମେ କିନ୍ତୁ ସବୁବେଳେ ଭାବୁଛୁ ନାଇଁ, ନିଜ ହାତକୁ ଆଇନ ନବୁନୁ, କିନ୍ତୁ ଆଇନଟା ନିହାତି ଆମକୁ ନବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ନ ନେଇଛୁ ଆମେ କିଛି ହେଇପାରିବ ନାହିଁ। ସବୁବେଳେ ଏମିତି କହୁଥିବେ, ସବୁବେଳେ ଏମିତି ଅସୁବିଧା ହଉଥିବ। କିନ୍ତୁ ଆମେ ଏଥର ଚେଷ୍ଟା କରୁଛୁ ଆଉ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆଇନକୁ ଏଥରକ ଆମେ ହାତକୁ ନବାକୁ ଚାହୁଁଛୁ। କାହିଁକି ଯେ ଆଇନକୁ ନ ନେଲେ ଏପର୍ଯ୍ୟନ୍ତ କିଛି ହେଇନି, ହେଇପାରିବନି। ଆମେ ଯାହା ବି ହେଲେ ଆଇନକୁ ହାତକୁ ନବାକୁ ଚାହୁଁଛୁ। ଏଥର ହବ, ଘରେ ପଶିକି ହାଣିବୁ। ସେମାନେ ଯେମିତି ଆମ ଗୋମାତାଙ୍କୁ ହାଣୁଛନ୍ତି, ଆମେ ବି ଘରେ ପଶିବୁ, ହାଣିବୁ। ତାଙ୍କରି ଘରେ ପଶିକି ହାଣିକି ତାଙ୍କରି 11 ଦିନ ଯାଇକି ଆମେ ଭୋଜି ଖାଇକି ଆସିବୁ।
ମୋ ନାଁ ଲକ୍ଷ୍ମଣ ସେଠୀ। ମୁଁ ବଜରଙ୍ଗ ଦଳର ଧର୍ମଶାଳା ପ୍ରଖଣ୍ଡର ସହ ସଂଯୋଜକ ଭାବେ କାମ କରୁଛି।
କଣ ହେଇଛି ଏଠି, କାହିଁକି ଏତେ ଲୋକ ଠିଆ?
ଦୀର୍ଘ ଦିନ ହେଲା କାଲାମିଆ ନେଉଳପୁର ଅଞ୍ଚଳରେ ଗୋମାଂସ ବିକ୍ରି ସହିତ ଗୋ ରପ୍ତାନୀ ବି କରୁଛି, ଗୋ ଚାଲାଣ ବି କରୁଛି। ଆଜି ପିଲାମାନେ ବହୁତ ଦିନ ହେଲା ସେ ଗୋ ମାଂସ ଏଠି ବେପାର କରୁଛି ବୋଲି କିଛି ହୋଟେଲ ଆଉ କିଛି ମୁସଲିମ ମାନଙ୍କୁ ଏଠି ଦଉଛି ବୋଲି ଆମ ପାଖରେ ଖବର ଥିଲା। ଆଜି ସକାଳୁ ସେମାନଙ୍କୁ ଆମେ ଜଗିଥିଲୁ। କିଛି ପିଲା ଜଗିଲା ଭିତରେ ଆଜି ପୋଖରୀ, ନେଉଳପୁର ପୋଖରୀ ପାଖରେ ଯେତିକ ମୁସଲିମ ବସ୍ତିଟା ଅଛି, ଯୋଉ 7-8 ଘର ଅଛନ୍ତି, ସେମାନଙ୍କ ଘରେ ରେଗୁଲାର ଦିଆହଉଛି ଗୋରୁ ମାଂସ। ଆଜି ସେ ଲୋକକୁ ଧଇଲୁ, କାଲାମିଆର ଗୋଟେ ଏଜେଣ୍ଟ, ଯିଏକି ରେଗୁଲାର ଗୋରୁ ମାଂସ ଚଣ୍ଡିଖୋଲ କିଛି ହୋଟେଲରେ ଆଉ ନେଉଳପୁର ଅଞ୍ଚଳରେ, ଆମ ଆଖପାଖ ଅଞ୍ଚଳରେ ଗୋ ମାଂସ ସପ୍ଲାଇ କରୁଛନ୍ତି। ଆଜି ତାକୁ ଧରା ହେଲା ପରେ ସିଏ ଏଠି ମାନିଲା ଯେ ମୁଁ କାଲାମିଆ କତିରୁ ଗୋ ମାଂସ ଆଣିକି ହୋଟେଲ ଆଉ ମୁସଲିମ ବସ୍ତି ମାନଙ୍କରେ ଦଉଛି। ଆଉ ଯୋଉମାନେ ଅଛନ୍ତି ବାଂଲାଦେଶୀ ପଡା ଗୋଟେ ହେଇଛି ଆମର ଡିବିଏଲ ପାଖରେ, ସେଠି ବି କିଛି ଗୋମାଂସର ସିଏ ଦଉଛି। ଆଉ ଧଇଲା ପରେ ଗୋମାଂସ ଜବତ ହେଇଛି, ପୋଲିସ କି ସେ ଲୋକଙ୍କୁ ଜିମା ଦିଆହେଇଛି। ତାପରେ ଆମର ଗୋଟେ କୋଶ୍ଚିନ୍ ଅଛି ଯେ ଗଲା କିଛି ଦିନ ତଳେ ବାଲେଶ୍ୱର, ଭଦ୍ରକରେ ସବୁ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ ଆଉ ଗୋ ମାଂସ ଯୋଉମାନେ ବେପାର କରୁଥିଲେ, ସେମାନଙ୍କର ଘର ଭଙ୍ଗା ହେଲା, ସେମାନଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ଯାଜପୁରରେ କୌଣସି ଗୋ ଚାଲାଣକାରୀ କି କୌଣସି ଗୋ ହତ୍ୟାକାରୀ କି ଆରେଷ୍ଟ କରାଗଲାନି। ଦୀର୍ଘ 2 ବର୍ଷ ହେଲାଣି ଆମେ କାଲାମିଆ ବିରୁଦ୍ଧରେ ଏଫଆଇଆର ଦେଇ ଆସୁଛୁ। ପୋଲିସ ଆମକୁ ଗପ ଶୁଣେଇ ଶୁଣେଇ ଆସୁଛି, ନା କାଲାମିଆ ନାହିଁ। ତା ପୁଅ ନାଁରେ ବି ଏଫଆଇଆର ଦିଆହେଲା, ନା ତା ପୁଅ ନାହିଁ। ଗଲା କିଛି ଦିନ ତଳେ 200 ଗାଈ ରଖିଥିଲା ତା ଘର ଭିତରେ, ତାକୁ ଆମେ ସର୍ଚ୍ଚ କରିବାକୁ କହିଲୁ, ଏସପି ଡିଏସପି ପର୍ଯ୍ୟନ୍ତ ଗଲୁ, କୌଣସି ଫଳପ୍ରଦ ହେଲା ନାହିଁ। ଯାହାକି ପରିଣାମ ଆଜି ଆମେ ହିନ୍ଦୁମାନେ ଏଠି ଭୋଗୁଛୁ। ଏ ପୋଖରୀଟା ହଉଛି ସମୂହ ପୋଖରୀ। ଏଠି ହିନ୍ଦୁ ଗାଧଉଛନ୍ତି, ମୁସଲମାନ ଗାଧଉଛନ୍ତି, ସମସ୍ତେ ଗାଧଉଛନ୍ତି। କିନ୍ତୁ ମୁସଲମାନର କିଛି ବ୍ୟକ୍ତି ଏ ଅଞ୍ଚଳଟାକୁ ଦୂଷିତ କରୁଛନ୍ତି। ଏଇ ପାଣି ପିଇବାକୁ ବି ବାଟୋଇ ଘାଟୋଇ ଲୋକ ଯିବା ଆସିବା ସମୟରେ ମୁହଁ ହାତ ଧୋଇ ପିଇ ଯାଉଛନ୍ତି। କିନ୍ତୁ ଏଠି ପୋଖରୀ ପାଖରେ ଗୋଟେ ବସ୍ତି, ଯାହାକି ରେଗୁଲାର ଗୋମାଂସ ଏଠି ଖାଉଛନ୍ତି ଆଉ ସେ ପୋଖରୀରେ ବି ଫୋପାଡୁଛନ୍ତି। ଆର ଆମର ହିନ୍ଦୁ ଏଠି ହିନ୍ଦୁ ତାର ମାନେ ତାର ଅସ୍ତିତ୍ୱ କିଛି ରଖିବାକୁ ମାନେ ଚାହୁଁନାହାନ୍ତି। ତା ଘରୁ ଆଜି ବି ଗୋମାଂସ ଜବତ କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।